ଖଲିକୋଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅଗ୍ରଦୂତ ଛାତ୍ରଛାତ୍ରୀ ପାଠଚକ୍ର ସମ୍ମିଳନୀ। ସ୍ଥାନୀୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଅଗ୍ରଦୂତ ଛାତ୍ରଛାତ୍ରୀ ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କେନ୍ଦ୍ରର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳ 9:30ରେ ମାଙ୍କ ମ୍ୟୁଜିକ୍ ସହ ସମାଧି ନିକଟରେ ସମାବେତ ଧ୍ୟାନ, ବନ୍ଦେ ମାତରମ୍, ମାର୍ଚ୍ଚ ପାଷ୍ଟ ଓ ଶପଥ ପାଠ କରାଯାଇଥିଲା। ଦିନ 10:30ରେ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବା ସହ ନରେନ୍ଦ୍ର ଦାସ ସାବିତ୍ରୀ ପାଠ କରିଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଭାପତି ଚକ୍ରପାଣି ସ୍ୱାଇଁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ରାମମୋହନ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏନ୍ଏଲ୍ଇଟିର ସମ୍ପାଦକ ଶ୍ରୀ ପ୍ରସାଦ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ମାଙ୍କ ବାର୍ତ୍ତା ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ପୁରାତନ ଛାତ୍ର ସୂର୍ଯ୍ୟକାନ୍ତ ମହାରଣା ଓ ବିକାଶ ରଞ୍ଜନ ପରିଡ଼ାଙ୍କ ପରିଚାଳନାରେ ଆମେ ଏଠି କାହିଁକି ଏ ବିଷୟରେ ଏକ ମୁକ୍ତ ଆଲୋଚନା ହୋଇଥିଲା।
ପ୍ରସାଦ ତ୍ରିପାଠୀ, ନବଜୀବନ ଶିକ୍ଷା ସଂସଦର ମୁଁ ସମ୍ପାଦକ ଅଛି। ଆମ ଓଡ଼ିଶାରେ ସମୁଦାୟ 566ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାମ କରୁଛି। ବର୍ତ୍ତମାନ 1970ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇ ଶିକ୍ଷା କେନ୍ଦ୍ରମାନଙ୍କରେ ଯେଉଁ ପିଲାମାନେ ପଢ଼ନ୍ତି, ସେମାନେ ପାସ୍ କରିଗଲା ପରେ ତାଙ୍କୁ ଆମେ ପାଇନିୟର୍ସ କହୁ ବା ଅଗ୍ରଦୂତ। ଏଠି ଯେଉଁ ନୂଆ ପ୍ରକାର ଗୋଟେ ଶିକ୍ଷା ତାଙ୍କୁ ଦିଆଯାଏ, ଏ ଶିକ୍ଷା ଆକ୍ଚୁଆଲି ମା ଓ ଶ୍ରୀଅରବିନ୍ଦଙ୍କ ଧାରାରେ ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା, ସେଇ ଧାରାରେ ସେମାନେ ଶିକ୍ଷା ପାଇଥାନ୍ତି। ତାର ଅସଲ ଉଦ୍ଦେଶ୍ୟ ହେଉଛି, ପ୍ରଚଳିତ ସମାଜରେ ମଣିଷ ଯେତେ ଦୁଃଖ କଷ୍ଟରେ ବଞ୍ଚୁଛି, ସେ ଯନ୍ତ୍ରଣାରେ ବଞ୍ଚୁଛି, ଯାହାର କୌଣସି ସମାଧାନ ନାହିଁ ବୋଲି ସମସ୍ତେ ଭାବନ୍ତି, ମା ଶ୍ରୀଅରବିନ୍ଦ ଆସିଲା ପରେ ସିଏ ହିଁ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ ମା ଶ୍ରୀଅରବିନ୍ଦ କହିଲେ ଯେ ମଣିଷକୁ ଏଇ ଅବସ୍ଥାରୁ ଉର୍ଦ୍ଧ୍ୱକୁ ନେଇ ହେବ, କାରଣ ବିବର୍ତ୍ତନ ଧାରାରେ ମଣିଷ ଆଉ ଗୋଟେ ସ୍ତରକୁ ଯିବ, ଅତିମାନବ ହେବ ଏବଂ ସେଇ ଅବସ୍ଥାରେ ଏସବୁ ଦୁଃଖ ଦଶା କେବେ ବି ରହିବ ନାହିଁ। କିନ୍ତୁ ସେଥିପାଇଁ ଗୋଟେ ପ୍ରସ୍ତୁତି ଦରକାର, ଗୋଟେ କାର୍ଯ୍ୟ ଦରକାର ଏବଂ ସେ ପ୍ରସ୍ତୁତି କାର୍ଯ୍ୟ ପାଇଁ ଆମେ ଶିକ୍ଷାକେନ୍ଦ୍ରମାନଙ୍କରେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ଯେଉଁ ଅପା ଭାଇମାନେ ଶିକ୍ଷକ ଦାୟିତ୍ୱ, ଶିକ୍ଷା ଦାୟିତ୍ୱରେ ଅଛନ୍ତି, ସମସ୍ତେ ତାକୁ ବହୁତ ଭଲ ବିଶ୍ୱାସ କରନ୍ତି ଯେ ଏଇ ସଂସାର କି ସମାଜ କେବେ ହେଲେ ଏଭଳି ଦୁଃଖପୂର୍ଣ୍ଣ ନୁହଁ। ଯଦି ଏକଥା ଆମେ ବିଶ୍ୱାସ କରୁଛୁ, ଆମ ଭିତରେ ଯଦି ଏ ଆଶା ବିଶ୍ୱାସ ଅଛି, ଆମେ ସମାଜ ନେଇ ଯଦି ଅନ୍ୟମାନଙ୍କ ପାଖରେ ତାକୁ ନ ପହଞ୍ଚିବୁ, ତାହେଲେ ଆମ ଶିକ୍ଷାର ଲାଭ କ'ଣ ହେବ? ସେଥିପାଇଁ ଯେଉଁ ଅଗ୍ରଦୂତମାନେ ଏଠି ପାସ୍ କରୁଛନ୍ତି, ବାହାରକୁ ଯାଉଛନ୍ତି ସମାଜକୁ, କିଏ କେଉଁ କ୍ଷେତ୍ରରେ ଯାଇ ନିଜକୁ ରଖୁଛନ୍ତି, କିଏ ସବୁ ଚାକିରି କରୁଛନ୍ତି, ଅଧିକ ଶିକ୍ଷା କରୁଛନ୍ତି, କିଏ ରାଜନୀତି କରୁଛନ୍ତି, କିଏ କୃଷିକର୍ମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ବିଦେଶ ଯାଉଛନ୍ତି, ଯେଉଁଠିକି ଯାଆନ୍ତୁ, ତାଙ୍କ ଅନ୍ତରେ ଯେଉଁ ବିଶ୍ୱାସ ନେଇଯାଇଛନ୍ତି ଯେ ସମାଜ ନିଶ୍ଚୟ ପରିବର୍ତ୍ତନ ହେବ ଏବଂ ନୂତନ ପ୍ରକାରର ସମାଜ ପୃଥିବୀକୁ ଆସୁଛି, ଯେଉଁ ଆଦର୍ଶ, ଯେଉଁ ଦର୍ଶନ କଥା ମା ଶ୍ରୀଅରବିନ୍ଦ ଘୋଷଣା କରିଛନ୍ତି, ତାର ଯଦି ସମ୍ଭାବନା ନିଶ୍ଚିତ। ଏଇ ବିଶ୍ୱାସକୁ ଆମେ ଅନୁମାନ ଭିତରେ ନ ଦେବା। ଏକ ଅତ୍ୟନ୍ତ ଭୟଙ୍କର ସମାଜ ବର୍ତ୍ତମାନ ଯେମିତି ଅଛି, ସେତେବେଳେ ତାକୁ ବିଶ୍ୱାସ ଦେଇ କହିବାକୁ ପଡ଼ିବ ଯେ ନାଇଁ, ଏଇଟା ସ୍ଥାୟୀ ନୁହଁ, ଏଇଟା ସାମୟିକ, ଅସଲ ସତ୍ୟ ତା ପଛରେ ଅଛି। ଅତି ନୂତନ ଆଲୋକ, ନୂତନ ସମାଜ ଆସୁଛି। ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି, "Night is darkest before the dawn", ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବର ଅନ୍ଧକାରଟା ବହୁତ ଭୀଷଣ ହେଇଥାଏ। ତାକୁ ବିଶ୍ୱାସ ଦେବାକୁ ପଡ଼ିବ ଯେ ଏଇ ଯେଉଁ ଅନ୍ଧାର ଏଠି ସୂର୍ଯ୍ୟୋଦୟ ପୂର୍ବର ଅବସ୍ଥା। ତେଣୁ ଚାଲ ଆଶା ପୋଷଣ କରିବା, ବିଶ୍ୱାସ କରିବା, ଆନନ୍ଦ ରହିବାକୁ ଚେଷ୍ଟା କରିବା, କାରଣ ଆ ପରେ ଆମେ ସୂର୍ଯ୍ୟୋଦୟ ନିଶ୍ଚୟ ଭେଟିବା, ତେଣୁ ନୂଆ ସମାଜ ଆସିବ। ସେଇ କଥା ହିଁ ସମାଜରେ କହିବା ପାଇଁ ଆମ ପିଲାମାନେ ଚେଷ୍ଟା କରୁଛନ୍ତି ସବୁଆଡ଼େ। ତାର ଏକ ଉଦ୍ୟମ କରାହେଉଛି ଆଜି।
ଏହାଦ୍ୱାରା ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଭାବ ଆଦାନ ପ୍ରଦାନ କରିଥିଲେ। ପ୍ରଦୀପ୍ତ କୁମାର ପାଣିଗ୍ରାହୀ ସଙ୍ଗୀତ ଗାନ କରିଥିବା ବେଳେ ବିଶିଷ୍ଟ ଅରବିନ୍ଦ ସାଧକ ଭାଗୀରଥୀ ମହାପାତ୍ର କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହି ଅବସରରେ ସ୍ୱରାଜ ମହାପାତ୍ର ଓ ଅଜିତ କୁମାରଙ୍କ ଦ୍ୱାରା ସାଙ୍ଗଠନିକ ଆଲୋଚନା କରାଯାଇଥିଲା। ଶେଷରେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ କରୁଣା କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।